ହାଏ, ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଜଗନ୍ନାଥଙ୍କ କୃପା ଆପଣ ସମସ୍ତେ ଭଲରେ ଥିବେ। ଆଉ ଆଜି ହେଉଛି 4 ଜାନୁଆରୀ 2023। ଆଉ ଆଜି ସକାଳେ ବହୁତ ଶୀତ। ମୁଁ ତ ଫାଷ୍ଟ ଘରୁ ବାହାରିଲି, ଦେଖିଲି କିଛି ଦେଖାଯାଉନି, ପୁରା କୁହୁଡ଼ି ହେଇଛି। ଆଉ ଭାବିଲି ଏଇ ଭ୍ୟୁଟା ଆପଣଙ୍କୁ ଆଜି ଦେଖେଇବି। ଦେଖନ୍ତୁ କେତେ କୁହୁଡ଼ି ହେଇଛି ବାହାରେ ଆଉ କେମିତି ଲାଗୁଛି ଆଜିକାର ପରିବେଶ। ଚାଲନ୍ତୁ ଯିବା ବାହାରକୁ, ଆମେ ଦେଖିବା କ'ଣ ହେଇଛି ବାହାରେ। ଦେଖୁଛନ୍ତି, ସକାଳ ସମୟ ବର୍ତ୍ତମାନ ପାଖାପାଖି 8:30। ଆଉ 8:30ରେ ଆଜି କେତେ କୁହୁଡ଼ି ପଡ଼ିଛି ଦେଖନ୍ତୁ, ଚାରିଆଡ଼େ ପୁରା ଧଳା ଦେଖାଯାଉଛି। ତାମାନେ ଓଡ଼ିଶାରେ କାଶ୍ମୀରର ଫିଲିଂ ନେଇଯାଉଛି। ଆଉ ବିଶେଷ କରି ଏଇ କୁହୁଡ଼ି ସମୟରେ ବହୁତ ଆକ୍ସିଡେଣ୍ଟ ମଧ୍ୟ ହୋଇଥାଏ। ଆଉ ଦେଖନ୍ତୁ, ମୁଁ ରାସ୍ତାକୁ ନେଇକି ଯାଉଛି, ରାସ୍ତା କିଛି ଦେଖାଯାଉନି। ଏମିତିରେ ଗାଡ଼ି ଚଲେଇବା ବହୁତ ବିପଦ ରହିଥାଏ। ଦେଖନ୍ତୁ, ଗାଡ଼ି ଗୁଡ଼ା ଆସୁଛି, କିଛି ଜଣାପଡ଼ୁନି। ପୁରା ପାଖକୁ ପହଞ୍ଚିଲା ପରେ ତା ଲାଇଟ୍ଟା ଟିକେ ଟିକେ ଦେଖାଯାଉଛି। କେତେ କୁହୁଡ଼ି ହେଇଛି ଅନୁମାନ କରନ୍ତୁ। ଦେଖନ୍ତୁ, ମୁଁ ପୁରା ରାସ୍ତାରେ ଛିଡ଼ା ହେଇଛି, କିଛି ଦେଖାଯାଉନି। ପାଖାପାଖି 10 ମିଟର ପରେ ଆଉ କିଛି ଦେଖାଯାଉନି। ବାଇକ୍ ଆସିବାର ଶବ୍ଦ ଆସୁଛି, ସାଇଡ଼୍ ହେଇଯିବା। ଏଇଟା ଦେଖନ୍ତୁ, ବାଇକ୍ ଆସିଲା। ଆଉ ଆପଣ ଯଦି ଭିଡ଼ିଓଟି ଦେଖୁଛନ୍ତି, ତାହେଲେ ଆପଣଙ୍କ ଏରିଆରେ ଆଜି ସକାଳେ କେତେ କୁହୁଡ଼ି ହେଇଛି ଭିଡ଼ିଓରେ କମେଣ୍ଟ କରନ୍ତୁ। ଆଉ ସେମିତି କିଛି ଉଦ୍ଦେଶ୍ୟ ନଥିଲା ଆଜି ଭିଡ଼ିଓ ବନେଇବାର, ବାସ୍ ପାଗକୁ ଦେଖିକି ଗୋଟେ ବ୍ଲଗ୍ ବନେଇ ଦିଆହେଲା। ଆଉ ଆପଣମାନେ ତ ଭଲ ପାଉଛନ୍ତି, ଦେଖୁଛନ୍ତି, ଦେଖନ୍ତୁ ଆଗକୁ। ଆଉ ନୂଆ ଯଦି ଅଛନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଆଉ ଭଲ ଭଲ ଭିଡ଼ିଓ ନେଇକି ଆସିବି। ଆଉ କ'ଣ କହିବି, ଆଜି ପାଇଁ ଏତିକି ଥାଉ। ଯଦି ପାଗ ପରିବର୍ତ୍ତନ ହେଲା ତାହେଲେ କୌଣସି ଜାଗାରେ ଆଜି ଭିଜିଟ୍ କରିବାର ପ୍ରୋଗ୍ରାମ୍ ଅଛି, ଯଦି ହେଇପାରିଲା ତାହେଲେ ନୂଆ ବ୍ଲଗ୍ ଆପଣଙ୍କୁ ଛାଡ଼ିବି। ଆଉ ଗୋଟେ ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Bye bye.